ସାମାନ୍ୟ ଯଶୋଦା ଓ କୃଷ୍ଣଙ୍କ ପଟ୍ଟଚିତ୍ର ନିଲାମ ହେଲା 167 କୋଟି ଟଙ୍କାରେ। ଆଉ କିଏ କିଣିନେଲେ ତାହା ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏ ଚିତ୍ର ବଜାରରେ ମିଳୁଥିବା କୌଣସି 100-200 ଟଙ୍କାର ଚିତ୍ର ନୁହଁ। ଏହା ହେଉଛି 1890 ଦଶକରେ ତିଆରି ହୋଇଥିବା ପେଣ୍ଟିଂ। ଏହି ପେଣ୍ଟିଂର ଆକାର ଏବେ ଚର୍ଚ୍ଚାରେ। ଉଦ୍ୟୋଗପତି ତଥା ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସଂସ୍ଥାପକ ସାଇରସ୍ ଏସ୍ ପୁନାୱାଲା ମୁମ୍ବାଇ ସେଫ୍ରନ୍ ଆର୍ଟ ନିଲାମରେ ପ୍ରସିଦ୍ଧ ଯଶୋଦା ଓ କୃଷ୍ଣଙ୍କ ଅଏଲ୍ ପେଣ୍ଟିଂକୁ ନେଇ 18 ନିୟୁତ ଡଲାରରେ କିଣିଛନ୍ତି। ତାଙ୍କର ଏହି ପଦକ୍ଷେପ ଆଧୁନିକ ଭାରତୀୟ କଳା କ୍ଷେତ୍ରରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଭାରତର ଜଣାଶୁଣା ଚିତ୍ରକର ରାଜା ରବି ବର୍ମା ଏହି ପେଣ୍ଟିଂର ସ୍ରଷ୍ଟା। ତେବେ ଡକ୍ଟର ସାଇରସ୍ ଏସ୍ ପୁନାୱାଲାଙ୍କୁ ଭ୍ୟାକ୍ସିନ୍ କିଙ୍ଗ କୁହାଯାଏ। ସେ 1966 ମସିହାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସଂସ୍ଥାପନା କରିଥିଲେ ଓ ଏହାକୁ ବିଶ୍ୱର ସର୍ବବୃହତ ଭ୍ୟାକ୍ସିନ୍ ନିର୍ମାଣକାରୀ କମ୍ପାନୀରେ ପରିଣତ କରିଛନ୍ତି। କୋଭିଡ-19 କାଳରେ ଏହି ସଂସ୍ଥା କୋଭିସିଲ୍ଡ ଭ୍ୟାକ୍ସିନ୍ ତିଆରି କରିଥିଲା, ଯାହା ଭାରତରେ ସବୁଠୁ ଅଧିକ ଉପଯୋଗରେ ଆସିଥିଲା। ଏହି ଭ୍ୟାକ୍ସିନ୍କୁ ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ମିଳିତ ପ୍ରସ୍ତୁତ କରିଥିଲେ। ତେବେ ସେ 2022 ମସିହାରେ ମଧ୍ୟ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ଏହା ପୂର୍ବରୁ 2005 ମସିହାରେ ତାଙ୍କୁ ଚିକିତ୍ସା କ୍ଷେତ୍ରରେ ଯୋଗଦାନ ନିମନ୍ତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।